ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ଇକୋ ରିଟ୍ରିଟ୍। ଭର୍ଚୁଆଲରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଇକୋ ରିଟ୍ରିଟ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପର୍ଯ୍ୟଟକ ଖେଳିବେ ପ୍ରକୃତି କୋଳରେ, କୋଣାର୍କ ବଖାଣିବ କାରୁକାର୍ଯ୍ୟର ଗାଥା। ଓଡ଼ିଶାର କାଶ୍ମୀରରେ ଲାଗିବ ପର୍ଯ୍ୟଟକଙ୍କ ଭିଡ଼। ପ୍ରକୃତିର ମଧୁରତା ସହ ସମୁଦ୍ରର ଲହରୀ ଆଉ ନଦୀର କୁଳୁକୁଳୁ ଶବ୍ଦ ସାଙ୍ଗକୁ ଶୀତଳ ପବନର ମଜା ନେବେ ପର୍ଯ୍ୟଟକ। କୋଣାର୍କ, ଦାରିଙ୍ଗବାଡ଼ି, ଭିତରକନିକା, ସମ୍ବଲପୁର, ସାତକୋଶିଆ ସମେତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଆୟୋଜିତ ହେବ ଏହି ନିଆରା ଉତ୍ସବ। ପର୍ଯ୍ୟଟକଙ୍କ ପାଇଁ କଟେଜ ସହିତ ବିଳାସପୂର୍ଣ୍ଣ ଟେଣ୍ଟ, ଖେଳ, ଭଳିକି ଭଳି ଦେଶୀ ବିଦେଶୀ ଖାଦ୍ୟ ଓ ମନୋରଞ୍ଜନ ପାଇଁ ଭରପୁର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। କୋଣାର୍କର ରାମଚଣ୍ଡୀ ନିକଟ କୁଶଭଦ୍ରା ନଦୀ ମୁହାଣରେ ଇକୋ ରିଟ୍ରିଟ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏଠାରେ 70ଟି ଅତ୍ୟାଧୁନିକ ଟେଣ୍ଟ ନିର୍ମାଣ ହୋଇଛି। ସେହିପରି ଭିତରକନିକା ପେଣ୍ଠ ବେଳାଭୂମିରେ ହୋଇଛି ଇକୋ ରିଟ୍ରିଟ୍। ଦାରିଙ୍ଗବାଡ଼ି, ସମ୍ବଲପୁର ଆଦି ସ୍ଥାନରେ ହୋଇଥିବା ଇକୋ ରିଟ୍ରିଟ୍ର ମଜା ନେବେ ପର୍ଯ୍ୟଟକ। ଇକୋ ରିଟ୍ରିଟ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବହୁ ପ୍ରତୀକ୍ଷିତ ଇକୋ ରିଟ୍ରିଟ୍ର ଶୁଭାରମ୍ଭ ହୋଇସାରିଛି, କିନ୍ତୁ ଭର୍ଚୁଆଲରେ ଆଜି ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ, ଉଦ୍ଘାଟନ କରିଥିଲେ ବିଧିବଦ୍ଧ ଭାବରେ। ତେବେ ପର୍ଯ୍ୟଟକମାନେ ଏ ଯେଉଁ ପ୍ରକୃତିର ମଜା ନେବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କୋଣାର୍କ ବଖାଣିବ କାରୁକାର୍ଯ୍ୟର ଗାଥା। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ମଧ୍ୟ ପର୍ଯ୍ୟଟକଙ୍କର ଭିଡ଼ ଜମିବ। ପ୍ରକୃତିର ମଧୁରତା ସହିତ ଯେତେବେଳେ ସେମାନେ ନେଚରକୁ ଉପଭୋଗ କରିବେ, ତା ସହିତ ସେମାନଙ୍କ ଖାଇବା ଏବଂ ପିଇବା ପ୍ରତି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦେଶୀ ବିଦେଶୀ ବିଭିନ୍ନ ପ୍ରକାରର ଖାଦ୍ୟ ସହିତ ସେଠି କିଭଳି ଅଧିକରୁ ଅଧିକ ମନୋରଞ୍ଜନ ପାଇପାରିବେ ପର୍ଯ୍ୟଟକ ଏବଂ ଇକୋ ରିଟ୍ରିଟ୍ ପ୍ରତି ଅଧିକ ଆକୃଷ୍ଟ କିଭଳି ହେବେ, ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାତ୍ରି ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି ଏବଂ ଦିନରେ ଯେତେବେଳେ ପର୍ଯ୍ୟଟକମାନେ ସମୁଦ୍ରର ମଜା ନେଉଛନ୍ତି, ରାତିରେ ରଙ୍ଗୀନ ଆଲୁଅ ସାଙ୍ଗକୁ ମଧ୍ୟ ମ୍ୟୁଜିକ୍ର ମଜା ନେଇପାରିବେ। ତା ସହିତ ଯେଉଁ ଖେଳର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରା ପରିବାର ସହିତ ସେଠି କିଭଳି ପର୍ଯ୍ୟଟକମାନେ ମଜା ନେଇପାରିବେ, ସେ ନେଇ ସବୁ ସ୍ଥାନରେ ବ୍ୟବସ୍ଥା ହୋଇଛି। ଯେମିତିକି ଆମେ ଦେଖିଲେ କି କୋଣାର୍କ, ତା ସହିତ ଦାରିଙ୍ଗବାଡ଼ି ଏବଂ ସାତକୋଶିଆ ସମେତ ଭିତରକନିକା, ଏସବୁ ସ୍ଥାନରେ ଇକୋ ରିଟ୍ରିଟ୍ ଆରମ୍ଭ ହୋଇସାରିଛି ଏବଂ ଆଜି ମଧ୍ୟ ବିଧିବଦ୍ଧ ଭାବରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକୃତିର ମଧୁରତା ସହିତ ସମୁଦ୍ରର ଲହରୀ ଆଉ ନଦୀର କୁଳୁକୁଳୁ ଶବ୍ଦରେ ଉପଭୋଗ କରିବେ ପର୍ଯ୍ୟଟକମାନେ। କୋଣାର୍କ, ଦାରିଙ୍ଗବାଡ଼ି, ଭିତରକନିକା, ସମ୍ବଲପୁର, ସାତକୋଶିଆ ସମେତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଆୟୋଜିତ ହେବ ଏହି ନିଆରା ଉତ୍ସବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଅଛନ୍ତି ସମୀର ଷଡ଼ଙ୍ଗୀ। ସମୀର, ଆଜିଠାରୁ ଯେହେତୁ ଏହି ବହୁ ପ୍ରତୀକ୍ଷିତ ଇକୋ ରିଟ୍ରିଟ୍ ଆରମ୍ଭ ହେଉଛି, ଉଦ୍ଘାଟନ ମଧ୍ୟ ହୋଇସାରିଛି, ପର୍ଯ୍ୟଟକମାନେ ଯେଉଁ ଏତେ ଦିନ ଧରି ଅପେକ୍ଷାରେ ରହିଥିଲେ ପ୍ରକୃତିର ମଜା ନେବା ପାଇଁ, ଏବେଠାରୁ ସେମାନେ ବୁକିଂ ଆରମ୍ଭ କରିପାରିବେ ଏବଂ ରହିପାରିବେ ମଧ୍ୟ। ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ, ସମସ୍ତଙ୍କର ଯେ ଗୋଟେ ଅପେକ୍ଷା ଥିଲା ଯେ କେବେ ସମ୍ବଲପୁର ବା ହୀରାକୁଦରେ ଇକୋ ରିଟ୍ରିଟ୍ ଆରମ୍ଭ କରାଯିବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବିଧିବଦ୍ଧ ଭାବେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି, ତ ନିଶ୍ଚିତ ଭାବରେ ପର୍ଯ୍ୟଟକଙ୍କ ମଧ୍ୟ ଭିଡ଼ ଲାଗିଲାଣି। ଆମେ ତାର ସିଧା ଚିତ୍ର ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ବିଭିନ୍ନ କ୍ୱାଲିଟିର ଟେଣ୍ଟ କରାହେଇଛି, କିଭଳି ଭାବରେ କଟେଜ ତିଆରି କରାହେଇଛି, ବିଭିନ୍ନ ଭାଗରେ ବିଭକ୍ତ କରାହେଇଛି। ଆପଣ ଯଦି କହିପାରିବେ ପ୍ରିମିୟମ କଥା କୁହନ୍ତୁ, ଡିଲକ୍ସ, ଏଭଳି ଭାଗ କରାଯାଇଛି। ପାଖାପାଖି 30ରୁ ଅଧିକ କଟେଜ ଅଛି। କିଭଳି ଭାବରେ ଠିକ୍ ସବୁଠାରୁ ବଡ଼ କଥା ହେଲା ଯେ ଓଡ଼ିଶା ମାଟିରେ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକ ଯେତେବେଳେ ଆସିବେ, ତ ନିହାତି ଭାବରେ ବିଦେଶୀ ଖାନା ସହିତ ଫାଇଭ୍ ଷ୍ଟାର ହୋଟେଲର ମଜା ନେଇପାରିବେ। ପୁରା ଚିତ୍ର ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ଭିତରେ ଚିତ୍ର ପୁରା ଦେଖେଇବେ କିଭଳି ଭାବରେ ଯେଉଁ ହୀରାକୁଦର ଲେଫ୍ଟ ଡାଇକ୍ରେ ବିସ୍ତୀର୍ଣ୍ଣ ଜଳରାଶିର ଠିକ୍ କୂଳରେ କିଭଳି ଭାବରେ ଚାଲିଛି। ଆଜି ଆରମ୍ଭ ହୋଇଛି ହୀରାକୁଦ ଇକୋ ରିଟ୍ରିଟ୍। କେବଳ ଏଠି ରହିବେ ତାହା ନୁହେଁ, ରାତ୍ରି ଯାପନ କରିବେ। ତାର ରାତି ଯାପନ କରିବା ସହିତ ଏଠାରେ ହୀରାକୁଦ ଯେଉଁ ୱାଟର ସ୍ପୋର୍ଟସର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ହୀରାକୁଦର ନୀଳ ଜଳରାଶିରେ ପ୍ରକୃତିର ମଜା ନେବେ। ହୀରାକୁଦ ପର୍ଯ୍ୟଟନରେ ଯେତେବେଳେ ଗୋଟିଏ ନୂଆ ଫର୍ଦ୍ଦ ଆଜି ଯୋଡ଼ି ହେବାକୁ ଯାଉଛି, ଆରମ୍ଭ ହୋଇସାରିଛି। ଆପଣ ଦେଖନ୍ତୁ, ୱାଟର ସ୍ପୋର୍ଟସ ମଧ୍ୟ ସମସ୍ତେ ବେଶ ପ୍ରସ୍ତୁତ ଅଛନ୍ତି ଏବଂ କଥା ହେଉଛି ଯେ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ, କାରଣ ଅନେକ ସମୟରେ ବୋଟ୍ ଟ୍ରାଜେଡି ମଧ୍ୟ ସାମ୍ନାକୁ ଆସିଥାଏ। ଏହାକୁ ଆଖି ଆଗରେ ରଖି ପ୍ରଶାସନ ବା ସମ୍ବଲପୁର ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତି ନେଇଛି କିଭଳି ଭାବରେ କୌଣସି ପ୍ରକାର ଅଘଟଣ ଯେଭଳି ନ ଘଟେ, ପୁରା ଲାଇଫ୍ ଗାର୍ଡ, ଲାଇଫ୍ ଜ୍ୟାକେଟ୍ ସବୁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଫ୍ୟାମିଲି ବୋଟ୍ କଥା କୁହନ୍ତୁ, ବାନାନା ବୋଟ୍ କଥା କୁହନ୍ତୁ, ଜେଟ୍ସ୍କି କଥା କୁହନ୍ତୁ, ପୁରା ଆପଣ ଚିତ୍ର ଦେଖି ଯେଉଁଭଳି ଭାବରେ ସମୁଦ୍ରର ଏକ ଭ୍ରମ ସୃଷ୍ଟି କରୁଛି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର। ତ ନିଶ୍ଚିତ ଭାବରେ ହୀରାକୁଦ ଜଳଭଣ୍ଡାରର ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରିବା ସହିତ ଏଠାରେ ଯେଉଁ କଟେଜ ଅଛି, କଟେଜ ମଧ୍ୟ ଆମେ ଦେଖୁଥିଲେ, କଟେଜରେ ମଧ୍ୟ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ ସମ୍ବଲପୁର ଆସିଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଚିତ୍ର ଦେଖାଉଥିଲି କିଭଳି ଭାବରେ କଟେଜରେ ରାଜ୍ୟ ତଥା ରାଜ୍ୟ ବାହାର ଲୋକ ରହିବେ। ଏହା ସହିତ ଯେଉଁ ୱାଟର ସ୍ପୋର୍ଟସ କରାହେଇଛି।
ୱାଟର ସ୍ପୋର୍ଟସର ମଧ୍ୟ ଭରପୁର ମଜା ନେବେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ସମୀର, ବହୁତ ବହୁତ ଧନ୍ୟବାଦ। ହୀରାକୁଦ ଜଳଭଣ୍ଡାରର ସେ ଦୃଶ୍ୟ ଦେଖୁଥିଲେ, କିଭଳି ଭାବରେ ଯେଉଁ ପର୍ଯ୍ୟଟକ ଯିବେ ଗୋଟେ ଫୁଲ୍ ପ୍ୟାକେଜ୍ ପାଇପାରିବେ, କାରଣ ଟେଣ୍ଟରେ ରହିପାରିବେ, କଟେଜରେ ରହିପାରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ, ଜଳଭଣ୍ଡାରର ମଜା, ତା ଛଡ଼ା ପ୍ରାକୃତିକ ପରିବେଶ ଦେଖିପାରିବେ, ଗେମ୍ ମଧ୍ୟ ରହିଛି। ଯଦି ଆପଣ କେବେ ଯାଇଥିବେ ଇକୋ ରିଟ୍ରିଟ୍କୁ, ବୋଧହୁଏ ସେ ଅନୁଭବ ଆପଣଙ୍କର ରହିଥିବ। ପୁଣି ଥରେ ଏହା ଆରମ୍ଭ ହୋଇଯାଇଛି ଆଉ ପର୍ଯ୍ୟଟକ ପାଇଁ ଗୋଟେ ଭଲ ସୁଯୋଗ, ସେମାନେ ଭରପୁର ମଜା ଉଠାଇ ପାରିବେ। ଆଉ ବିଦେଶକୁ ଯିବା ଦରକାର ନାହିଁ, କାରଣ ଓଡ଼ିଶାରେ ମଧ୍ୟ ଏସବୁ ପ୍ରାକୃତିକ ଶୋଭାରାଜି ସେମାନେ ପାଇପାରିବେ ଆଉ ଅତି ସୁଲଭ ଦରରେ ମଧ୍ୟ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ସମୀର।